ନମସ୍କାର, ମୁଁ ଆଶୁତୋଷ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ ବିଛା ଲଗ୍ନ ଏବଂ ବିଛା ରାଶିମାନଙ୍କ ପାଇଁ 2023 ବର୍ଷଟି କେମିତି ଯିବ ତା ବିଷୟରେ ଚର୍ଚ୍ଚା କରିବା। ଦେଖନ୍ତୁ, ଯେଉଁମାନେ ଗୋଟେ ଘରେ ବହୁତ ଦିନ ରହନ୍ତି, ଯେମିତି ଗୁରୁ, ଶନି, ରାହୁ, କେତୁ, ସେମାନଙ୍କୁ ମୁଁ ନେଇଛି। ଯେଉଁମାନେ ଫାଷ୍ଟ ମୁଭିଂ ପ୍ଲାନେଟ ସେମାନଙ୍କୁ ପୁଣି ମୁଁ ମନ୍ଥଲି ଭିଡ଼ିଓରେ କଭର କରିବି, ଆପଣ ମନ୍ଥଲି ଭିଡ଼ିଓରେ ଦେଖିପାରିବେ। ଦେଖନ୍ତୁ, ଗୁରୁ ଆପଣଙ୍କର ପଞ୍ଚମ ଘରେ ଅଛନ୍ତି। ବହୁତ ଆପଣଙ୍କର କୁଣ୍ଡଳୀ ପାଇଁ ଗୁରୁ ବହୁତ ଶୁଭ ଗ୍ରହ। କଣ ପାଇଁ ନା ସେ ଫିଫ୍ଥ ଲର୍ଡ ଏବଂ ଭଲ ସ୍ଥିତିରେ ଅଛନ୍ତି ଏବଂ ରହିବେ ଆପଣଙ୍କର 20 ଏପ୍ରିଲ ପର୍ଯ୍ୟନ୍ତ। ତ 20 ଏପ୍ରିଲ ପର୍ଯ୍ୟନ୍ତ ଉଚ୍ଚ ଦୃଷ୍ଟିରେ ଆପଣଙ୍କର ଭାଗ୍ୟ ଘରକୁ ଦେଖୁଛନ୍ତି। ତ ଭାଗ୍ୟ ବୃଦ୍ଧି କରିବା, ଲକ୍ ଫ୍ୟାକ୍ଟର କାମ କରିବା, ଲଙ୍ଗ ଟ୍ରାଭେଲ କରିବା, ମନ୍ଦିରରେ ଯାତ୍ରା କରିବା, ଏସବୁ ଜିନିଷ ଗୁରୁ ଦଉଛନ୍ତି। ସପ୍ତମ ଦୃଷ୍ଟିରେ ଆୟ ଘରକୁ ଦେଖୁଛନ୍ତି, ଆୟରେ ଇନକ୍ରିଜ କରିବା, ଆୟର ସ୍ରୋତ ମେଣ୍ଟେନ ରହିବା ଏବଂ ନବମ ଦୃଷ୍ଟିରେ ଲଗ୍ନକୁ ଦେଖୁଛନ୍ତି, ପର୍ସନାଲିଟି ଇମ୍ପ୍ରୁଭମେଣ୍ଟ ହେବା, ଜୀବନରେ ସ୍ଥାୟିତ୍ୱ ଆସିବା, ଏଇସବୁ ଜିନିଷ ଗୁରୁ ଦଉଛନ୍ତି। ଯଦି ବି ଆପଣଙ୍କର ଓଜନ ବଢିଥିବ ଏଇ ସମୟରେ, ଯେହେତୁ ଗୁରୁ ଲଗ୍ନକୁ ଦେଖୁଛନ୍ତି, ତ ମୁଁ କହିବି ଯାହା ବି ପେଣ୍ଡିଂ ୱାର୍କ ଅଛି, ଯାହା ବି ଆପଣଙ୍କର କାମ ଅଛି, ଆପଣ ଟ୍ରାଏ କରନ୍ତୁ 20 ଏପ୍ରିଲ 2023 ଭିତରେ ସାରିବା ପାଇଁ। ତାପରେ ଗୁରୁ ଆପଣଙ୍କ ଟ୍ରାନଜିଟ୍ କରିଯିବେ ଷଷ୍ଠ ଘରକୁ। ଷଷ୍ଠ ଘରକୁ ଯେତେବେଳେ ଗୁରୁ ଟ୍ରାନଜିଟ୍ କରିଯିବେ, ଜେନେରାଲ ଟିକେ ଖରାପ, ଷ୍ଟୁଡେଣ୍ଟ ମାନଙ୍କୁ ଅଧିକା ପରିଶ୍ରମ କରିବାକୁ ପଡିବ, ପାଠ ପଢାରେ ଟିକେ ମାନେ କନସେନ୍ଟ୍ରେସନ କମିଯିବ, କୌଣସି ବଡ ଲୋକଙ୍କ ପାଇଁ ଘରେ ଖର୍ଚ୍ଚ ହେଇପାରେ, ଏସବୁ ଜିନିଷ ଶୋ କରୁଛନ୍ତି। ଶନି ଦେଖନ୍ତୁ ଟ୍ରାନଜିଟ୍ କରିଯିବେ 17 ଜାନୁଆରୀରୁ ଆପଣଙ୍କର ଚତୁର୍ଥ ଘରକୁ। ଯଦି ବା ସେ ନିଜ ଘରେ ଥିବେ, ଶନି ଯେହେତୁ ଯଦି ପାପ ଗ୍ରହ ଦୃଷ୍ଟି ଦଉଛନ୍ତି ଆପଣଙ୍କର ଦଶମ ଘରକୁ, ତ କର୍ମକ୍ଷେତ୍ରରେ ଏବେ ଷ୍ଟ୍ରେସ୍ ବଢିଯିବ। ଆପଣ ମେଣ୍ଟାଲି ପ୍ରିପେୟାର ହେଇକି ଥିବେ ଯେ କର୍ମକ୍ଷେତ୍ରରେ ଅଧିକା ପରିଶ୍ରମ କରିବାକୁ ପଡିବ, ମାନେ ଇଚ୍ଛା ହବ ଆପଣଙ୍କୁ ଜବ୍ ଚେଞ୍ଜ କରିବାର। ମୁଁ ଦେଖନ୍ତୁ ଭିଡିଓ କହିକି ଡରିବାର ମୋର ଟୋଟାଲି ନୁହଁ, କିନ୍ତୁ ଆମେ ଆଷ୍ଟ୍ରୋଲୋଜି ଜାଣିକୁ ତାକୁ ୟୁଟିଲାଇଜ କରିବା। ଯେହେତୁ ଶନି ଦୃଷ୍ଟି ଦଉଛନ୍ତି, ତ କର୍ମକ୍ଷେତ୍ରରେ ନିଶ୍ଚିତ ଭାବରେ କାମ ବଢିବ। ତ ବେଟର ହବ ଆମ ଯୋଉ ଦିନ ଯୋଉ କାମ ଦିଆହଉଛି ଆମ ତାକୁ ସେଇ ଦିନ ହିଁ କମ୍ପ୍ଲିଟ କରିବାକୁ ଟ୍ରାଏ କରିବା। କର୍ମକ୍ଷେତ୍ରରେ ନିଶ୍ଚିତ ଭାବରେ କାମ ବଢିବ। ଆପଣ ଯଦି କାମକୁ ସୁଚାରୁ ରୂପେ କରିବେ ତାହେଲେ କିଛି ପ୍ରୋବ୍ଲେମ ହବନି। ଆପଣଙ୍କୁ ଏଇଭଳିଆ ଫିଲ୍ ବି ଆସିପାରେ 2023 ବର୍ଷରେ କର୍ମକ୍ଷେତ୍ରକୁ ନେଇ ଯେ ମାନେ ଜବ୍ ଚେଞ୍ଜ କରିବାର, ଯେହେତୁ ଶନି ଆପଣଙ୍କର କୁଣ୍ଡଳୀକୁ ଦେଖୁଛନ୍ତି। ଶନିଙ୍କ ପାଇଁ ଯଦି ପ୍ରୋବ୍ଲେମ ହଉଛି, ଶନିବାର ଦିନ ଉପବାସ କରିପାରିବେ ବା ପିପଲ ଗଛ ମୂଳେ, ଅଶ୍ୱତ୍ଥ ଗଛ ମୂଳେ ଆପଣ ଦୀପ ଜଳେଇ ପାରିବେ କିମ୍ବା ଶନି ମନ୍ଦିରରେ ଦୀପ ଜଳେଇ ପାରିବେ। ଶନିଙ୍କ ପାଇଁ ଯଦି ପ୍ରୋବ୍ଲେମ ଆପଣଙ୍କ କୁଣ୍ଡଳୀରେ ହଉଛି, କଣ ମାନେ ଶନି କର୍ମକ୍ଷେତ୍ରକୁ ଦେଖୁଛନ୍ତି। 2023 ଏପ୍ରିଲ ପର୍ଯ୍ୟନ୍ତ ବେଶୀ କିଛି ପ୍ରୋବ୍ଲେମ ହବ ନାହିଁ। କଣ ପାଇଁ ନା ଗୁରୁ ଆପଣଙ୍କୁ ସପୋର୍ଟ କରିବେ। କିନ୍ତୁ ଗୁରୁ ଯେତେବେଳେ ସିକ୍ସ ହାଉସ ଗୋଚର କରିଯିବେ, ସେତେବେଳେ ଆପଣଙ୍କୁ ଟିକେ ପ୍ରୋବ୍ଲେମ ହେଇପାରେ। ମୁଁ ପୁଣି ଡେଟ୍ ୱାଇଜ ପ୍ରେଡିକ୍ସନ କରିକି ଦେଖିବି ଆପଣଙ୍କ ଆଗକୁ, ମୁଁ ଖାଲି ଓଭରଅଲ କହୁଛି। ଦେଖନ୍ତୁ, ଏବେ ରାହୁ ସିକ୍ସ ହାଉସରେ ଅଛନ୍ତି। ରାହୁଙ୍କର ସିକ୍ସ ହାଉସରେ ଗୋଚର ଖରାପ ନୁହଁ, ସେ ରହିବେ ଆପଣଙ୍କର 29 ଅକ୍ଟୋବର ପର୍ଯ୍ୟନ୍ତ। କିନ୍ତୁ ମାସର ଲାଷ୍ଟ 2 ମାସ ପାଖାପାଖି ଯୋଉ ସମୟ ରହିବ, ରାହୁ ଆପଣଙ୍କର ଟ୍ରାନଜିଟ୍ କରିଯିବେ ଫିଫ୍ଥ ହାଉସକୁ। ସେଇ ଟାଇମରେ ପୁଣି ଷ୍ଟୁଡେଣ୍ଟ ମାନଙ୍କ ପାଇଁ ପ୍ରୋବ୍ଲେମ, ପାଠ ପଢାରେ କନସେନ୍ଟ୍ରେସନ ଭଙ୍ଗ ହବା, ଏଇସବୁ ଜିନିଷ ଶୋ କରୁଛନ୍ତି। ପାଠ ପଢାରେ ଯେମିତି ମନ ଠିକ ରହିବ ସେଥିପ୍ରତି ଧ୍ୟାନ ଦେବା କଥା। ରାହୁଙ୍କ ପ୍ରୋବ୍ଲେମ ପାଇଁ ଆପଣ ବିଷ୍ଣୁ ସହସ୍ର ନାମ କିମ୍ବା ବିଷ୍ଣୁଙ୍କର କୌଣସି ମନ୍ତ୍ର ପାଠ କରିପାରିବେ। ବହିବା ଜଳରେ ଯଦି ଅମାବାସ୍ୟା ଦିନ ନଡିଆ ଭସୁଛନ୍ତି, ରାହୁ ଶାନ୍ତି ପାଇଁ ଭଲ। କେତୁ ଏବେ ଦ୍ୱାଦଶ ଘରେ ଅଛନ୍ତି, ମୋକ୍ଷ ପାଇଁ ଭଲ। କିନ୍ତୁ କେତୁ ଶାନ୍ତି ପାଇଁ ବୁଲା କୁକୁରଙ୍କୁ ଖାଇବା ଦେଇପାରିବେ ବା ଶୀତ ଦିନରେ କମ୍ବଳର ଦାନ କରିପାରିବେ କିମ୍ବା ଶୀତ ବସ୍ତ୍ର ଦାନ କରିପାରିବେ। ଟ୍ରାଏ କରିବେ 3ଟି କମ୍ବଳ କିମ୍ବା 3ଟି ଶୀତ ବସ୍ତ୍ର ଦାନ କରିବା ପାଇଁ। ଦେଖନ୍ତୁ, ଆପଣଙ୍କର ଯୋଉ ଓଭରଅଲ ସମୟ ରହିବ, ଆପଣଙ୍କର ମାସର ଷ୍ଟାର୍ଟିଂ 12 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଲଗ୍ନେଶୀ ବକ୍ରି ଅବସ୍ଥାରେ ଥିବେ। ତ 12 ତାରିଖ ପର୍ଯ୍ୟନ୍ତ ଯୋଉ ସମୟ ରହିବ, ଜାନୁଆରୀ 12 ପର୍ଯ୍ୟନ୍ତ ପାର୍ଟନରସିପରେ ଆପଣ କିଛି ଭଲ କରିପାରିବେ। ବିବାହ କାର୍ଯ୍ୟ ହେଇପାରେ, ଆପଣ ଯଦି ବିବାହ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି ଏଇ ସମୟରେ ହେଇପାରେ, ଝିଅ ଦେଖି ଯାଇପାରନ୍ତି ଏଇ ସମୟରେ କିମ୍ବା ପୁଅ ଦେଖି ଯାଇପାରନ୍ତି। ନିଜର ସ୍ୱାମୀ କିମ୍ବା ସ୍ତ୍ରୀଙ୍କ ସହିତ ଟ୍ୟୁନିଂ ବଢିବ, ତାଙ୍କ ସହିତ ଅଣ୍ଡରଷ୍ଟାଣ୍ଡିଂ ଏ ସମୟରେ ବଢିବ, ପାର୍ଟନରସିପରେ ଭଲ କରିପାରିବେ। 13 ମାର୍ଚ୍ଚ, ସରି ଆପଣଙ୍କର 12 ମାର୍ଚ୍ଚ ପର୍ଯ୍ୟନ୍ତ ସେ ସମୟ, ଜାନୁଆରୀ କହିଲି ନୁହଁ, ଆପଣଙ୍କର 12 ମାର୍ଚ୍ଚ 2023 ପର୍ଯ୍ୟନ୍ତ ଯୋଉ ପାଖାପାଖି 3 ମାସ ରହିବ, ତାର ରାଶି ପ୍ରେଡିକ୍ସନ ଯୋଉ କହିଲି, ବିବାହ ପାଇଁ ଭଲ, ନିଜର ସ୍ୱାମୀ କିମ୍ବା ସ୍ତ୍ରୀଙ୍କ ସହିତ ଟ୍ୟୁନିଂ ବଢିବ, ତାଙ୍କ ସହିତ ଅଣ୍ଡରଷ୍ଟାଣ୍ଡିଂ ବଢିବ, ବିଜନେସରେ ଭଲ କରିପାରିବେ ଏଇ ସମୟରେ 12 ମାର୍ଚ୍ଚ 2023 ପର୍ଯ୍ୟନ୍ତ। 13 ମାର୍ଚ୍ଚରୁ ଆପଣଙ୍କର 9 ମେ ପର୍ଯ୍ୟନ୍ତ, 13 ମାର୍ଚ୍ଚରୁ 9 ମେ ପର୍ଯ୍ୟନ୍ତ ସମୟ ରହିବ, ପୈତୃକ ସମ୍ପତ୍ତି କିଛି ମିଳିପାରେ ଏ ସମୟରେ। ଯଦି ଆପଣଙ୍କୁ ମିଳିବାର ଅଛି ସମୟରେ ଆପ୍ରୋଚ କରିପାରିବେ, ମାଗିପାରିବେ। ତ ପୈତୃକ ସମ୍ପତ୍ତି ମିଳିବାର ପାଇଁ ସମୟ ଭଲ 13 ମାର୍ଚ୍ଚରୁ 9 ମେ ପର୍ଯ୍ୟନ୍ତ। ତାପରେ 10 ମେରୁ 30 ଜୁନ ପର୍ଯ୍ୟନ୍ତ ଯୋଉ ସମୟ ରହିବ, ଭାଗ୍ୟ ସପୋର୍ଟ କରିବ, ଆପଣ ବହୁତ ଆଧ୍ୟାତ୍ମିକ ହେବେ, ହୁଏତ କୌଣସି ମନ୍ଦିରରେ ଯାତ୍ରା କରିପାରନ୍ତି, କୌଣସି ଦୂର ଜାଗାକୁ ଯାତ୍ରା କରିପାରନ୍ତି ଏବଂ ସେ ଦୂର ଜାଗାକୁ ଯାତ୍ରା କୌଣସି ମନ୍ଦିର ପାଇଁ ମଧ୍ୟ ହେଇପାରେ। ବିଶେଷ କରି ଭାଗ୍ୟ ସପୋର୍ଟ କରିବ। 1 ଜୁଲାଇରୁ 17 ଅଗଷ୍ଟ ପର୍ଯ୍ୟନ୍ତ ଯୋଉ ସମୟ ରହିବ, କର୍ମକ୍ଷେତ୍ର ପାଇଁ ଭଲ। ଆପଣଙ୍କ ଲଗ୍ନେଶ 10th ହାଉସରେ ଦିଗ୍ବଳି ହେଇକି ରହିବେ, ତ କର୍ମକ୍ଷେତ୍ରରେ ଯାହା ବି କାମ କରୁଛନ୍ତି ପ୍ରଶଂସା ମିଳିବ। କର୍ମକ୍ଷେତ୍ରରେ କିଛି ପଦୋନ୍ନତି ବା ପ୍ରମୋସନ ଆପଣଙ୍କୁ ମିଳିପାରେ। କର୍ମକ୍ଷେତ୍ରରେ କିଛି ପଜିଟିଭ ଚେଞ୍ଜେସ୍ ଆପଣ ଏ ସମୟରେ କରିପାରିବେ। ତାପରେ ଆପଣଙ୍କର 18 ଅଗଷ୍ଟରୁ 2 ଅକ୍ଟୋବର ପର୍ଯ୍ୟନ୍ତ ଯୋଉ ସମୟ ରହିବ, ଆପଣଙ୍କର କିଛି ନୂଆ ସୋର୍ସ ଅଫ ଇନକମ୍ ଆପଣଙ୍କ ପାଖକୁ ମିଳିପାରେ। ନିଜର ଫିକ୍ସ ଡିପୋଜିଟ୍, LIC କିମ୍ବା ସେୟାର ମାର୍କେଟରେ ମନ ଯାଇପାରେ, ସେଇଥିରେ ଆପଣଙ୍କର ଲାଭ ହେଇପାରେ, କିମ୍ବା କୌଣସି ବନ୍ଧୁ ଆପଣଙ୍କୁ ମିଳିପାରନ୍ତି, ସେଇଥିରେ ଆପଣଙ୍କୁ ପ୍ରଫିଟ ମିଳିପାରେ। 3 ଅକ୍ଟୋବରରୁ 15 ନଭେମ୍ବର ପର୍ଯ୍ୟନ୍ତ ଯୋଉ ସମୟ ରହିବ, 3 ଅକ୍ଟୋବରରୁ 15 ନଭେମ୍ବର ପର୍ଯ୍ୟନ୍ତ ଯୋଉ ସମୟ ରହିବ, ଅଯଥା ଖର୍ଚ୍ଚ ହେଇପାରେ, ସେଥିପ୍ରତି ଧ୍ୟାନ ଦେବେ। କିଛି ମେଡିକାଲରେ ମଧ୍ୟ ଖର୍ଚ୍ଚ ଶୋ କରୁଛି, ସେଥିପ୍ରତି ମଧ୍ୟ ଧ୍ୟାନ ଦେବେ। ବିଶେଷ କରି ଅଯଥା ଖର୍ଚ୍ଚରୁ ବଞ୍ଚିବେ। 16 ନଭେମ୍ବରରୁ 27 ଡିସେମ୍ବର ଯୋଉ ସମୟ ରହିବ, ଆପଣ ନିଜେ ନିଜକୁ ସମୟ ଦେବେ, ଆପଣ ପ୍ଲାନିଂ କରିବେ ପୂର୍ବରୁ କଣ ଭୁଲ ହେଲା, ଆଗକୁ କଣ କରିବାର ଅଛି ତାର ପ୍ଲାନିଂ କରିବେ। ଏବଂ ମାସର ଲାଷ୍ଟ ଯୋଉ କେତେ ଦିନ ରହିବ, ଯଦି ମୁଁ କହିବି 28 ଡିସେମ୍ବରରୁ 4 ଫେବୃଆରୀ 2024 ପର୍ଯ୍ୟନ୍ତ ଯୋଉ ସମୟ ରହିବ, ଫାଇନାନ୍ସିଆଲ ଗେନ୍ ପାଇଁ ଭଲ। ବର୍ଷର ଲାଷ୍ଟ ଆଡ଼କୁ ଆପଣଙ୍କୁ ନୂଆ ସୋର୍ସ ଅଫ ଇନକମ୍ ଆସିବ, କିଛି ଟଙ୍କା ଆପଣଙ୍କୁ ଏ ସମୟରେ ମିଳିପାରେ। ମାସର ବେଷ୍ଟ ସମୟ, ଫ୍ୟାମିଲିର ସମ୍ପୂର୍ଣ୍ଣ ସହଯୋଗ ମିଳିବ, ଫ୍ୟାମିଲିରେ କିଛି ଗେଟ୍ ଟୁଗେଦର କିମ୍ବା ଫଙ୍କସନ ହେଇପାରେ। ଦେଖନ୍ତୁ, ଯଦି ଓଭରଅଲ କହିବି, ଯଦି ବା ଶନି ଆପଣଙ୍କର କର୍ମକ୍ଷେତ୍ରକୁ ଦେଖୁଛନ୍ତି, ଯୋଉ କହିଲି କର୍ମକ୍ଷେତ୍ରରେ ଆପଣଙ୍କର କିଛି ପ୍ରୋବ୍ଲେମ ହେଇପାରେ, କିନ୍ତୁ ଦେଖନ୍ତୁ ଗୋଟେ ପଜିଟିଭ ଜିନିଷ ହେଲା, ଏପ୍ରିଲ ପରଠାରୁ ଗୁରୁ ଆପଣଙ୍କର ଯେତେବେଳେ ସିକ୍ସ ହାଉସକୁ ଯିବେ, ତାଙ୍କର ପଞ୍ଚମ ଦୃଷ୍ଟିରେ ଦଶମ ଘରକୁ ଦେଖିବେ। ଯଦି ବା କର୍ମକ୍ଷେତ୍ରରେ ପ୍ରୋବ୍ଲେମ ହଉଛି, ଯଦି ଆପଣଙ୍କ କୁଣ୍ଡଳୀରେ ଗୁରୁ ଠିକ ଥିବେ, ତାହେଲେ ଗୁରୁ ଆପଣଙ୍କୁ ରକ୍ଷା କରିନେବେ। କଣ ପାଇଁ ନା ତାଙ୍କର ପଞ୍ଚମ ଦୃଷ୍ଟି ଆପଣଙ୍କର ଦଶମ ଘରେ ପଡୁଛି। ତ ଯେହେତୁ ଗୁରୁ ଆପଣ ଆମକୁ ରକ୍ଷା କରୁଛନ୍ତି ଷଷ୍ଠ ଘରେ ରହିକି, ଯଦି ଆମେ ଯୋଉ ଦିନ ଯୋଉ କାମ ଅଛି ତାକୁ ଯଦି ସୁଚାରୁ ରୂପେ ସମ୍ପନ୍ନ କରିବା, କର୍ମକ୍ଷେତ୍ର ରିଲେଟେଡ ଯାହା ବି କାମ ଅଛି, ତାହେଲେ କିଛି ଶନି କିଛି ପ୍ରୋବ୍ଲେମ କ୍ରିଏଟ କରିବେ ନାହିଁ। ତ ଗୁରୁ ଷ୍ଟ୍ରେନ୍ଥ ବଢିବା ଦରକାର ଏବଂ ଶନି ଶାନ୍ତି ପାଇଁ ମୁଁ ଯୋଉ କହିଲି ଶନିଙ୍କ ରେମେଡି ଆପଣ କରିପାରିବେ। ତ ଏଇଟା ଥିଲା ଓଭରଅଲ ଯୋଉ କହିଲି। ଏବେ 20 ଏପ୍ରିଲ ପର୍ଯ୍ୟନ୍ତ ସମୟ ଭଲ, ଯାହା ବି ପେଣ୍ଡିଂ କାମ ଅଛି ତାକୁ ସୁଚାରୁ ରୂପେ ସମ୍ପନ୍ନ ଆଗ କରିଦିଅନ୍ତୁ। କଣ ପାଇଁ ନା ଭାଗ୍ୟ ଆପଣଙ୍କୁ ସପୋର୍ଟ କରୁଛି। ମେନଲି ଗୁରୁ ଆପଣଙ୍କ ଲଗ୍ନକୁ ଦେଖୁଛନ୍ତି, ଯେହେତୁ ଫିଫ୍ଥ ଲର୍ଡ ସିଏ। ତାପରେ ଗୁରୁ ଯେତେବେଳେ ଷଷ୍ଠ ଘରକୁ ଯିବେ, ସେତେବେଳେ ଟିକେ ସତର୍କ ରହିବା ଦରକାର, ବିଶେଷ କରି ନିଜ ସ୍ୱାସ୍ଥ୍ୟ ପାଇଁ। କିନ୍ତୁ ଜବ୍ ଘରକୁ ଯେହେତୁ ଦେଖୁଛନ୍ତି, ପୁଣି ଶନି ମଧ୍ୟ ଦେଖୁଛନ୍ତି, ତ ଜବରେ କିଛି ମିକ୍ସ ରେଜଲ୍ଟ ଆସିବ। ଶନି ଜବରେ ଡିଷ୍ଟର୍ବାନ୍ସ କ୍ରିଏଟ କରିପାରନ୍ତି, କିନ୍ତୁ ଗୁରୁ ତାକୁ ରକ୍ଷା କରିପାରନ୍ତି। ତ ଏଇଟା ଥିଲା ଆପଣଙ୍କର ବିଛା ଲଗ୍ନ ବା ବିଛା ରାଶି ମାନଙ୍କ ପାଇଁ ରାଶି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସୁଛି, ଦୟାକରି ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ, ନମସ୍କାର।